ରାୟଗଡ଼ା ଗୁଣପୁର ଅଞ୍ଚଳରେ ଫୁଟିଲା ଗୁଳି। ସିକଲା ପାହାଡ଼ ଉପରେ ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା। ମୃତକ ଆନ୍ଧ୍ର ପାର୍ବତୀପୁରମ ଅଞ୍ଚଳର ସୂଚନା। କେଉଁ କାରଣରୁ ହୋଇଛି ହତ୍ୟା ସ୍ପଷ୍ଟ। ସ୍ପଟରେ ସାଇଣ୍ଟିଫିକ୍ ଟିମ୍ ସହ ରାମନାଗୁଡ଼ା ପୋଲିସର ତନାଘନା। ଆଜି ରାଜ୍ୟ ବାର କାଉନସିଲର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା ଘଟଣାର ପ୍ରତିବାଦ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ସହ ମୃତକଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦାବି। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। 9 ଏମ୍ଏମ୍ ପିସ୍ତଲରୁ ହୋଇଛି ଗୁଳିମାଡ଼। ଏବେ ବି ପୋଲିସର ହାତ ଖାଲି। ଦେବଗଡ଼ ରିଆମାଳରେ ଦନ୍ତା ହାତୀ ମୃତ। ରେଙ୍ଗଲବେଡ଼ା ବନଖଣ୍ଡ ଅଞ୍ଚଳରେ ରାସ୍ତା ଉପରୁ ହାତୀର ମୃତଦେହ ଠାବ। ବିଳମ୍ବିତ ରାତିରେ ମୃତ୍ୟୁ ହୋଇଥିବା ସନ୍ଦେହ। ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ କହିଲା ବନ ବିଭାଗ। ରାଜସ୍ଥାନ ଜୟପୁର ଆଜମେର ରାଜପଥରେ ଏଲପିଜି ସିଲିଣ୍ଡର ବୋଝେଇ ଟ୍ରକରେ ବିସ୍ଫୋରଣ। ଟ୍ୟାଙ୍କର ଧକ୍କା ଦେବାରୁ ସିଲିଣ୍ଡର ଟ୍ରକରେ ବିସ୍ଫୋରଣ ଘଟି ଲାଗିଲା ନିଆଁ। ଗୋଟାକ ପରେ ଗୋଟାକ ସିଲିଣ୍ଡର ଫାଟି ହୁତୁ ହୁତୁ ହୋଇ ଜଳିଗଲା ଟ୍ରକ୍। ଜଣଙ୍କର ମୃତ୍ୟୁ, 3 ଆହତ। ଜମ୍ମୁ କାଶ୍ମୀର ରଜୌରୀରେ ସେନାର ଏନକାଉଣ୍ଟର। ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗତକାଲି ରାତିରୁ ଚାଲିଛି ଗୁଳି ବିନିମୟ। 4 ଆତଙ୍କୀ ଲୁଚିଥିବା ସନ୍ଦେହରେ ଅଞ୍ଚଳରେ ଘେରାବନ୍ଦୀ କରି ଚାଲିଛି ଅପରେସନ। ରାସ୍ତାରେ ଯାଉଥିବା ଯାନବାହନର ଯାଞ୍ଚ କରୁଛନ୍ତି ଯବାନ। ସୁରକ୍ଷା କଡ଼ାକଡ଼ି। ସରଗରମ ବିହାର ବିଧାନସଭା ନିର୍ବାଚନ ମାହୋଲ। ଆଜି କଂଗ୍ରେସ କରିପାରେ ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା। ସିଇସି ନେଇପାରେ ବଡ଼ ନିଷ୍ପତ୍ତି। ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସାମିଲ ହେବେ ରାହୁଲ। ସେପଟେ ଆସନ ବଣ୍ଟନ ପାଇଁ ଏନଡିଏର ଘନ ଘନ ବୈଠକ। ଟ୍ରପଲାଇନ୍ ପ୍ରଭାବରେ ଭିଜୁଛି ଓଡ଼ିଶା। ରାଜ୍ୟରେ ମେଘୁଆ ପାଗ ସହ ହାଲୁକା ବର୍ଷା ଜାରି। ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଜ୍ରପାତ ସହ ଘଣ୍ଟା ପ୍ରତି ବହିପାରେ 30ରୁ 40 କିଲୋମିଟର ବେଗରେ ପବନ। ପୁଣି କାଲିଠୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। 11 ତାରିଖ ପର୍ଯ୍ୟନ୍ତ ପାଗରେ ନାହିଁ ପରିବର୍ତ୍ତନ।